ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ଭବନଠାରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ପେନସନରସ ଆସୋସିଏସନ୍ 30 ତମ ବାର୍ଷିକ ବଡ଼ି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ବଡ଼ି ମିଟିଂରେ ପେନ୍ସନ୍ ଉପରେ ଆଲୋଚନା ହେବା ସହିତ ଡିଏକୁ 100% କରାଯାଉ, ଏହି ବର୍ଷର ବଜେଟ୍ ଉପରେ ଆଲୋଚନା ହୋଇଥିଲା। ଅତିଥି ରୂପେ ଯୋଗ ଦେଇଥିଲେ ସଭାପତି ଗଣେଶ ଚନ୍ଦ୍ର ମିଶ୍ର, ଜେନେରାଲ ସେକ୍ରେଟାରୀ ଶ୍ରୀ ଉପେନ୍ଦ୍ର କୁମାର ଦାସ।
ସଭାପତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପେନସନର ସଂଘ, ଭୁବନେଶ୍ୱର ସର୍କଲ। ହୁଏ ଆମେ କ'ଣ ପାଇବା ଉଚିତ, କେତେ ପାଉଛେ, କ'ଣ ଆମର ଆଗକୁ ଡିମାଣ୍ଡ ଅଛି, ଆମେ କୋଅର୍ଡ଼ିନେସନ୍ କେମିତି ଅନ୍ୟ ପେନସନ୍ ଅର୍ଗାନାଇଜେସନ୍ ସହିତ କରିବା, ଆମର ପେନସନରମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, କେମିତି ଆମେ ତାଙ୍କୁ ସାହାଯ୍ୟ କରିପାରିବା, କାହାର କେତେବେଳେ ଦେହ ଫେହ ଖରାପ ହେଉଛି କେମିତି ସାହାଯ୍ୟ କରିପାରିବା, ଡେଥ୍ ଫେଥ୍ ହେଇଗଲେ କେମିତି ତାଙ୍କୁ ସାହାଯ୍ୟ କରିକି ଶ୍ମଶାନକୁ ଯିବା, କାହାର ଭଲ କାମରେ କେମିତି ତାଙ୍କ ପଛରେ ଠିଆ ହେବା, ଏଇସବୁ ଜିନିଷ ହେଉଛି ଆମର ଜିନିଷ।
ସାର୍, ଗୋଟେ ଜିନିଷ ହେଉଛି ଯେ ବହୁତ ଦିନ ହେଲାଣି ଆପଣଙ୍କର ଗୋଟେ ଦାବି ରହିଛି ପେନସନକୁ ରିଲେଟେଡ୍।
ପେନସନ୍ ଅପଡେସନ୍ ଆମର ଡିମାଣ୍ଡ ଅଛି।
ଏଇ ଯୋଉ
ଆଉ ଚାପ ତ କନଷ୍ଟାଣ୍ଟଲି ପଡ଼ୁଛି। ନୂଆ ସରକାର କ'ଣ, ପୁରୁଣା ସରକାର କ'ଣ, ସମସ୍ତଙ୍କ ଉପରେ ଚାପ ପଡ଼ୁଛି। ବ୍ୟାଙ୍କ
ଏଇ ପେନସନର୍ସ ଆସୋସିଏସନ୍, ଭୁବନେଶ୍ୱର ସର୍କଲ।
30।
ଆକ୍ଚୁଆଲି ଆମର ଏଇଟା ହେଉଛି ଆନୁଆଲ୍ ଜେନେରାଲ ବଡି ମିଟିଂ। ଆମର ଗୋଟେ ଇନାଗୁରାଲ ସେସନ୍ ଅଛି ଏବଂ ଡେଲିଗେଟ୍ ସେସନ୍ ଅଛି। ଡେଲିଗେଟ୍ ସେସନ୍ ସାଧାରଣ ଭାବରେ ଆମେ ବିଗତ ବର୍ଷର ଯାହା ଯାହା କାର୍ଯ୍ୟକ୍ରମ ତାପରେ ଟିକେ ଆଲୋଚନା କରୁ ଏବଂ ଅଲ୍ ଇଣ୍ଡିଆ ଇସ୍ୟୁ ହେଉଛି, ଯେଉଁଟା ଆପଣ ପଚାରିଲେ, ଅଲ୍ ଇଣ୍ଡିଆ ଇସ୍ୟୁ ହେଉଛି ଆମର updation of pension. Updation of ପେନସନ୍ଟା ଗୋଟେ ଅଲ୍ ଇଣ୍ଡିଆ ଇସ୍ୟୁ, କେବଳ ଷ୍ଟେଟ୍ ବ୍ୟାଙ୍କ ପାଇଁ ନୁହେଁ, banking industry as a whole ଆମର ସେଟା ମଧ୍ୟ ରହିଛି ଗୋଟେ ଅପଡେସନ୍। ସେଥିପାଇଁ ଆମେ ଫାଇନାନ୍ସ ମିନିଷ୍ଟରଙ୍କୁ ଭେଟିଥିଲୁ ଅତୀତରେ, ବର୍ତ୍ତମାନ ସେ ବି ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। ତାପରେ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତା ଛଡ଼ା ବିଭିନ୍ନ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ DFS ଅଛି, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍, ତାଙ୍କୁ ମଧ୍ୟ ଆମେ ପ୍ରେସରାଇଜ୍ କରୁଛୁ, ଆଇବିଏକୁ ପ୍ରେସରାଇଜ୍ କରୁଛୁ ଏବଂ ଆମର ଗୋଟେ କୋଅର୍ଡ଼ିନେସନ୍ କମିଟି ଭାରତବର୍ଷରେ ଅଛି, ସବୁ ବ୍ୟାଙ୍କ ଅଫିସର ଏବଂ ୱାର୍କମ୍ୟାନ୍ ନେଇକି ତାକୁ ତା ମାଧ୍ୟମରେ ଆମେ ଡିସ୍କସନ୍ କରିକି କେମିତି ଆମର ପେନସନ୍ ଇସ୍ୟୁଟା ହେଇପାରିବ ସେଥିପାଇଁ ଚେଷ୍ଟା କରୁଛୁ। ତାରି ଭିତରେ ଆମର ଏପର୍ଯ୍ୟନ୍ତ ଅପଡେସନ୍ ତ କିଛି ଆସିପାରିଲା ନାହିଁ। ତେଣୁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଆନୋମଲି ଥିଲା, ଗୋଟେ ଦୁଇଟା ଆନୋମଲି ଥିଲା, ସେଇଟା ହେଉଛି ଆମର 40%, 50% ଥିଲା। ସେ 40%, 50%ଟା ବର୍ତ୍ତମାନ ରେଗୁଲାରାଇଜ୍ ହେଇଛି। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଗୋଟାକ ଯେଉଁ ଡେଟ୍ରୁ ଯେ ରିଟାୟାର କଲା ସେଇ ଡେଟ୍ରୁ ତାକୁ ଦିଆଯାଉ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଆମର କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଜଜମେଣ୍ଟ ଦେଇନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ୍ ହେଉଛି ଯେ ଏଇଟା ପ୍ରସ୍ପେକ୍ଟିଭ ଡେଟ୍ରୁ ଇମିଡ଼ିଏଟଲି ଦିଆଯାଉ। ତେଣୁ ଆମର ସେ ଡିମାଣ୍ଡ ରହିଛି ଯେ ଗୋଟା ରେଟ୍ରୋସ୍ପେକ୍ଟିଭ ଡେଟ୍ରୁ ଯିଏ ଯେଉଁଠୁ କଲା, ତୁମେ ଆନାମଲି ବୋଲି କହୁଛ ଏବଂ ଆନାମଲି ଯେତେବେଳେ କହୁଛ ଆକୁ ମଧ୍ୟ ତୁମେ ଗ୍ରହଣ କର ଏବଂ ଆମକୁ ଯେଉଁ ଡେଟ୍ରୁ ଯିଏ ରିଟାୟାର କଲା ତାକୁ ଦିଅ। ତା ସହିତ ଆଉ ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ରହିଛି, ନ୍ୟାସନାଲ୍ ଇସ୍ୟୁ ରହିଛି, ଯେଉଁଟାକି ଫ୍ୟାମିଲି ପେନସନ୍ ଅତୀତରେ ନଥିଲା, ବର୍ତ୍ତମାନ 30% ହେଲା, ଏଗୁଡ଼ା ଗୋଟେ ବଡ଼ ଖୁସିର କଥା। ତାପରେ ସମସ୍ତଙ୍କୁ ଡିଏଟା 100% ଦିଆଯାଉନଥିଲା, ତାକୁ ବର୍ତ୍ତମାନ 100% ମଧ୍ୟ ବ୍ୟାଙ୍କ କରିବାକୁ ରାଜି ହେଲା ଏବଂ ଗଭର୍ଣ୍ଣମେଣ୍ଟ ରାଜି ହେଲା। ଏସବୁ ଜିନିଷ ଗୁଡ଼ାକ ଆମ ନ୍ୟାସନାଲ୍ ଇସ୍ୟୁ। ନ୍ୟାସନାଲ୍ ଇସ୍ୟୁରେ ଆମେ ଚେଷ୍ଟା କରୁଛୁ ଯେମିତି ନ୍ୟାସନାଲ୍ ଲେବୁଲରେ ସବୁଗୁଡ଼ା ସେଟଲ୍ ହେବ। ଚର୍ଚ୍ଚାରେ ଆମର ନାହିଁ, କାହିଁକିନା ଏଇଟା ଅଲ୍ ଇଣ୍ଡିଆ ଇସ୍ୟୁ। ଆମର ଏଗୁଡ଼ା ଗୋଟେ ଲୋକାଲ୍ ଓଡ଼ିଶାର ସ୍ଥିତି ଉପରେ, ଷ୍ଟେଟ୍ ବ୍ୟାଙ୍କର ସ୍ଥିତି ଉପରେ ଆମେ ଆମର କଥାବାର୍ତ୍ତା କରିବୁ। କିନ୍ତୁ ଆମେ as a matter of principle ଆମେ ମଧ୍ୟ ଅପୋଜ୍ କରୁଛୁ ଯେ ଆମର ମିଶ୍ରଣ ନ ହେଉ, କାରଣ ଲୋକଙ୍କ ପାଇଁ ମିଶ୍ରଣ ହେଲେ ବଡ଼ ବ୍ୟାଙ୍କଟା ହେଲେ ସର୍ଭିସ୍ ଦେବାଟା ଟିକେ ଡିଫିକଲ୍ଟ ହେବ। ତେଣୁ ଯେତେ ଛୋଟ ଛୋଟ ବ୍ୟାଙ୍କ ଥିବେ ସେମାନେ ସର୍ଭିସ୍ ମଧ୍ୟ କଷ୍ଟମରମାନଙ୍କୁ ଦେଇପାରିବେ। ତେଣୁ ଆମେ ମଧ୍ୟ ଚାହୁଁଛୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ ନାହିଁ, ଲୋକ ଚାକିରି ପାଇପାରିବେ ନାହିଁ। ଛୋଟ ଯେତେ ବ୍ୟାଙ୍କ ହେବ ସବୁ ଲୋକ ସଂଖ୍ୟା କମେଇବେ। And computerization, mechanization and technology ଡେଭଲପମେଣ୍ଟରେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଉଛି। ତେଣୁ ଏସବୁ ଆଖି ଆଗରେ ରଖି ଆମେ ଚାହୁଁଛୁ ଯେ ଯେଉଁ ସ୍ଥିତିରେ ଅଛି ପ୍ରାଇଭେଟାଇଜେସନ୍ କରାନଯାଉ ଏବଂ ଯେଉଁ ସ୍ଥିତିରେ ବ୍ୟାଙ୍କ ଅଛି ସେଇ ସ୍ଥିତିରେ ରହୁ।